ବେଆଇନ ବାଣ ବିକ୍ରି କାରବାରକୁ ନେଇ ପାରଳାଖେମୁଣ୍ଡି ପୋଲିସର ଅତର୍କିତ ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଛି ପୋଲିସ। ପାରଳାଖେମୁଣ୍ଡି ସହରର ରେଲି ସାହିରେ ଥିବା ଦୁଇଟି ଦୋକାନରେ ବି ବେଆଇନ ବାଣ ଗଚ୍ଛିତ ଥିଲା। ଗୋଦାମରେ ଚଢ଼ାଉ ବେଳେ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ଏବେ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ବେଆଇନ ବାଣ କାରବାରରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଦୁଇଟି ଅନଅଥରାଇଜଡ ଏବଂ ଇଲିଗାଲି ଷ୍ଟୋର କରିକି ରଖିଥିବା ବାଣ ଗୋଦାମ ଉପରେ ଚଢ଼ଉ କରିଥିଲେ। ସେଇ ଦୁଇଟି ଗୋଦାମରୁ ବିପୁଳ ପରିମାଣରେ ଗଞ୍ଜେଇ, ବିପୁଳ ପରିମାଣରେ ବାଣ ଜବତ ହେଇଥିଲା, ଯେଉଁଗୁଡ଼ିକ ତାକୁ ଭେରିଫାଏ କଲାବେଳେ ଦୋକାନର ମାଲିକ କୌଣସି ଲାଇସେନ୍ସ ବା କୌଣସି ଅଧିକାର ତାଙ୍କର ଏଭଳି ବିକିବା ପାଇଁ ଥିବାର ଦେଖାଇ ପାରିନଥିଲେ। ଦୁଇଟି ଗୋଦାମରୁ ପ୍ରାୟ 5 ଟ୍ରକ୍ ପାଖାପାଖି ବାଣ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେଇ ଦୁଇ ଗୋଦାମର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି।